ଜିଲ୍ଲା ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ ନୂଆଗଡ଼ ଲକ୍ଷ୍ମୀନାରାୟଣ ଉଚ୍ଚ ବିଦ୍ୟାଳୟସ୍ଥିତ ଖେଳପଡ଼ିଆରେ ଚାଲିଥିବା ଜିଲ୍ଲାସ୍ତରୀୟ 14 ଓ 17ରୁ କମ୍ ବର୍ଷ ବାଳକ ବାଳିକା କ୍ରୀଡ଼ା ପ୍ରତିଯୋଗିତା ରବିବାର ଉଦଯାପିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ତଥା ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ରାଧାକାନ୍ତ ଛତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦଯାପନୀ ଉତ୍ସବରେ ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ତ୍ରିଦିବସୀୟ କ୍ରୀଡ଼ା ପ୍ରତିଯୋଗିତାକୁ ଉଦଯାପନ କରିବା ସହିତ କ୍ରୀଡ଼ା ପତାକା ଅବତରଣ କରିଥିଲେ। ଏହି ଅବସରରେ ଭଟଲି ଗୋଷ୍ଠୀ ଶିକ୍ଷା ଅଧିକାରୀ ସରୋଜ କୁମାର ଭୁଏ, ସ୍ଥାନୀୟ ସରପଞ୍ଚ ଦୁର୍ବାସ ପ୍ରଧାନ, ଉର୍ଦ୍ଦୁନା ସରପଞ୍ଚ ଗୋବିନ୍ଦ ପ୍ରଧାନ, ସ୍ଥାନୀୟ ସମିତି ସଭ୍ୟ ଡିଲେଶ୍ୱର ଭୁଏ, ସାମାଜିକ କର୍ମୀ ସତ୍ୟନାରାୟଣ ପ୍ରଧାନ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ସତ୍ୟରାମ ଖମାରୀ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପରଦେଶୀ ବୁଧିଆ ପ୍ରମୁଖ ମଞ୍ଚାସୀନ ଥିଲେ। କ୍ରୀଡ଼ା ଶିକ୍ଷକ ମୁନ୍ସି ପାତ୍ର ମଞ୍ଚ ପରିଚାଳନା କରିଥିଲେ। ଏହି ପ୍ରତିଯୋଗିତାରେ 17 ବର୍ଷରୁ କମ୍ ବାଳକମାନଙ୍କ ମଧ୍ୟରେ ଭଟଲି ବ୍ଲକ ଚାମ୍ପିୟନ ହୋଇଥିବା ବେଳେ ବାଳକମାନଙ୍କ ମଧ୍ୟରେ ସୋହେଲା ବ୍ଲକ ଦଳଗତ ଚାମ୍ପିୟନ ହୋଇଥିଲେ। ସେହିପରି 14 ବର୍ଷରୁ କମ୍ ବାଳକ ବିଭାଗରେ ଅତାବିରା ବ୍ଲକ ଓ ବାଳିକା ବିଭାଗରେ ଝାରବନ୍ଧ ବ୍ଲକ ଦଳଗତ ଚାମ୍ପିୟନ ହୋଇଥିଲେ। ଏହି ପ୍ରତିଯୋଗିତାରେ କ୍ରୀଡ଼ା ଶିକ୍ଷକ ରମେଶ ସେଠ, ସୁଶାନ୍ତ ପ୍ରଧାନ, ଗିରୀଶ ଚନ୍ଦ୍ର ଶାହ, ଫଣୀନ୍ଦ୍ରନାଥ ସାହୁ, ବିଶ୍ୱମ୍ବର ପ୍ରଧାନ ପ୍ରମୁଖ ସେଣ୍ଟ୍ରାଲ ଅଫିସ ଦାୟିତ୍ୱରେ ଥିବାବେଳେ ଜିଲ୍ଲାର ଅନ୍ୟ କ୍ରୀଡ଼ା ଶିକ୍ଷକ ଖେଳ ପରିଚାଳନା କରିଥିଲେ। ଏଥିରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ କର୍ମଚାରୀଙ୍କ ସମେତ ସମସ୍ତ ସିଆର୍ସିସି ଉପେନ୍ଦ୍ର ଖମାରୀ, ନେତ୍ରାନନ୍ଦ ମେହେର, ଭୁବନ ମୋହନ ମହାନ୍ତି, ଅଚ୍ୟୁତ ଭୋଇ, ରମେଶ ନାୟକ, ସଞ୍ଜୀବ ଷଡ଼ଙ୍ଗୀ, ସଞ୍ଜୀବ ନାୟକ, ସଙ୍ଗୀତା ସାହୁ, ଅମିନା ଖମାରୀ, ବିସ୍ମିତା ସାହୁ, ନିତ୍ୟାନନ୍ଦ ଖମାରୀ, ମୋହନ ଶାହ, ଆଦିତ୍ୟ ସାହୁ, କୁଳମଣି ଭୋଇ, ଜଗଦୀଶ ସାହୁ, ବିଦ୍ୟାଳୟ କର୍ମଚାରୀ, ପରିଚାଳନା କମିଟି ସମେତ ଗ୍ରାମବାସୀ ସହଯୋଗ କରିଥିଲେ। କ୍ରୀଡ଼ା ଶିକ୍ଷକ ମୁନ୍ସି ପାତ୍ର ମଞ୍ଚ ପରିଚାଳନା କରିଥିଲେ ଓ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବୁଧିଆ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ ପବିତ୍ର ମେହେରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସାର୍, ଆଜିର ଏଇ ଯେଉଁ ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଚାଲିଛି, ସେଥିରେ ଛୁଆମାନଙ୍କ ପାଇଁ କେତେ ସହାୟକ ହେବ?
ନିଶ୍ଚିତ ରୂପରେ ଆଜି ଆମର ଏହି ଲକ୍ଷ୍ମୀନାରାୟଣ ଉଚ୍ଚ ବିଦ୍ୟାଳୟରେ ଆମ ଜିଲ୍ଲା ସ୍ତରୀୟ ଖେଳକୁଦ ପ୍ରତିଯୋଗିତା ବିଗତ 3 ତାରିଖରୁ ଆରମ୍ଭ କରିଥିଲୁ ଏବଂ ଆଜି ତାର ପଞ୍ଚମ ଦିନ ଉଦଯାପନୀ ଉତ୍ସବ। ଏଥିରେ ଆମର 12ଟା ବ୍ଲକର 300 ଛାତ୍ରଛାତ୍ରୀ ତଥା ଆମର କୋଚ୍, ମ୍ୟାନେଜର ଏବଂ ଅନ୍ୟାନ୍ୟ ପିଟି ଟିଚର୍ସ ମାନେ ଯୋଗଦାନ କରିଛନ୍ତି। ଏବଂ ଆଗାମୀ ଦିନରେ ଯେଉଁ ଛାତ୍ରଛାତ୍ରୀମାନେ କୃତିତ୍ୱ ଅର୍ଜନ କରିବେ, ସେମାନେ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ଆଗାମୀ 8 ତାରିଖରେ ସୁନ୍ଦରଗଡ଼ ହେବାକୁ ଯିବା ପାର୍ଟିସିପେସନରେ ସେମାନେ ପାର୍ଟିସିପେସନ୍ କରିବେ। ତ ଏହା ନିଶ୍ଚିତ ଗୋଟେ ସ୍ପିରିଟ୍, ଖେଳକୁଦର ସ୍ପିରିଟ୍ ପିଲାଙ୍କୁ ଦେଇଥାଏ ଏବଂ ତାଙ୍କୁ ଡିସିପ୍ଲିନ୍ ଶିଖାଇଥାଏ। ତ ଆମ ସମସ୍ତଙ୍କ ପାଇଁ ଏହା ଖୁସିର ଖବର ଯେ ବହୁତ ସୁନ୍ଦର ଭାବରେ ଏଇଠି ଆୟୋଜନ ହେଇକି କାର୍ଯ୍ୟକ୍ରମର ସମାପନ ହେଇଛି।
ଏଇ ଯେଉଁ ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଥିଲା, ତାର ପରିଚାଳନା କିପରି ଥିଲା?
ଆମ ନୋଡାଲ ତରଫରୁ ଯେଉଁ ହେଉଥିଲା ଜିଲ୍ଲାସ୍ତରୀୟ ଆମର ଖେଳକୁଦ କାର୍ଯ୍ୟକ୍ରମରେ ଆଜି ଆମର ଲକ୍ଷ୍ମୀ ଉଚ୍ଚ ବିଦ୍ୟାଳୟ ନୂଆଗଡ଼ଠାରେ ଯେଉଁ ଅନୁଷ୍ଠିତ ହେଉଥିଲା ଜିଲ୍ଲାସ୍ତରୀୟ ଖେଳକୁଦ ପ୍ରତିଯୋଗିତାରେ ବହୁତ ସୁନ୍ଦର ଭାବରେ ଆୟୋଜନ କରାଯାଇଥିଲା ଏବଂ ଏଠି 12ଟି ବ୍ଲକର ବିଭିନ୍ନ ଇଭେଣ୍ଟରୁ ପିଲାମାନେ ଭାଗ ନେଇଥିଲେ, ଯେଉଁଟାକି 300ରୁ 400 ଛାତ୍ରଛାତ୍ରୀ ଭାଗ ନେଇଥିଲେ, ଯେଉଁଟାକି ତାଙ୍କର ଗୋଟେ ଫିଜିକାଲ ସ୍ପିଡ୍ ବତାଉଛି। ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମ ବ୍ଲକ ପାଇଁ ଗର୍ବ ଆଣିବେ ଏମାନେ ଏବଂ ରାଜ୍ୟସ୍ତରରେ ଭାଗ ନେବେ। ଆଉ ଏଠି ଆମର ଛାତ୍ରଛାତ୍ରୀ ବହୁତ ଉନ୍ନତ ପ୍ରଦର୍ଶନ କରିଛନ୍ତି ଏବଂ ସେମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମ ଜିଲ୍ଲା ପାଇଁ ନାଁ ଆଣିବେ। ତେଣୁକରି ମୁଁ ନିଶ୍ଚିତ ଭାବରେ ଖୁସି ହେବି ଯେ ଏଇ ଆମ ଭଟଲି ବ୍ଲକରେ ଆଜି ଏକାର ମାହୋଲ ଯେପରି ଭାବରେ ଅଛି, ଆମର ସବୁ ପ୍ରକାର ଆୟୋଜନ ବହୁତ ସୁନ୍ଦର ହେଇଥିଲା ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆଜି 3 ଦିନ ଧରି ଏ ଯେଉଁ କାର୍ଯ୍ୟକ୍ରମ ସଫଳ ରୂପେ ସେମାନେ ରୂପାୟନ କରିଛନ୍ତି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବି। ମୁଁ ଆଶା କରି ନିଶ୍ଚିତ ଭାବରେ ଆମେ ଗର୍ବ ଆଣିବୁ।
ପରିଚୟ ଦେବେ।
ସାର୍, ମୋ ନାଁ ବିଜୁଲିବତୀ ଦଲେଇ ଆଉ ମୁଁ ଭେଡ଼େନ ବ୍ଲକର ଏଠି ଅଫିସିଆଲ ଭାବରେ ଆସିଥିଲି, ମ୍ୟାନେଜର ବି ଆସିଥିଲି। ଆଉ ମୋର ସ୍କୁଲର ନାଁ ହେଉଛି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ସିଆଲଖଣକା। ଆଉ ଏଠି ଦୀର୍ଘ 3 ଦିନ ଧରି ଆମର ଜିଲ୍ଲା ସ୍ତରୀୟ ଏଠି ଆଥଲେଟିକ୍ ମିଟ୍ ହେଇଥିଲା ଆଉ ବହୁତ ସୁନ୍ଦର ଭାବରେ ଆୟୋଜନ ହେଇଛି। ଆଉ ଏଠିରେ ଆମର ପିଲାମାନେ ବି ବହୁତ ସୁନ୍ଦର ଭାବରେ ପରଫର୍ମାନ୍ସ ଦେଇଛନ୍, ଯେମିତିକି ଆଗ ମାନେ ବି ଆମର ଆରମ୍ଭ ହେଉଛି ସୁନ୍ଦରଗଡ଼ରେ, ଯେନ୍ଟା 8, 9, 10 ତାରିଖ ଆମର ଷ୍ଟେଟ୍ ଲେଭେଲ୍ ହେବ। ଏଠୁ ଆମ ପିଲା ଯାଇକି ତାଙ୍କର ପରଫର୍ମାନ୍ସ ଦେଖେଇବେ ଏବଂ ଆମର ଜିଲ୍ଲାର ନାଁ ରଖିବେ ବୋଲି ଆମେ ଆଶା ରଖିଛୁ। ନିଶ୍ଚିତ ଭାବେ ସେଇ ପିଲା ଷ୍ଟେଟ୍ରୁ ନ୍ୟାସନାଲ୍ ଲେଭେଲ୍ ପର୍ଯ୍ୟନ୍ତ ଯାଇକି ଆମ ବରଗଡ଼ ଜିଲ୍ଲାର ନାଁ ରଖିବେ ବୋଲି ଆମର ଆଶା ଓ ଆକାଂକ୍ଷା ନିଶ୍ଚିତ ଭାବେ ରହିଛି। ସାର୍, ନମସ୍କାର।
ମୋର୍ ନାଁ ଜୁଲି ବାଗ, ମୁଇଁ ତରାକନା ସ୍କୁଲରୁ ଆସିଛେଁ। ମୋର ବ୍ଲକ ଭଟଲି। ଏଇଟା ଡିଷ୍ଟ୍ରିକ୍ଟ ଲେଭେଲ୍ ଆମର ସ୍କୁଲ ନୟାଗଡ଼ରେ ହେଉଛେ। ତ ମୁଇଁ କ୍ଲଷ୍ଟର ଲେଭେଲ୍, ବ୍ଲକ ଲେଭେଲ୍, ଏଇଟା ଡିଷ୍ଟ୍ରିକ୍ଟ ଲେଭେଲ୍ ଖେଳିଛେ। ମୁଇଁ ଲଙ୍ଗ ଜମ୍ପ, ହାଇ ଜମ୍ପ ଆଉ ରିଲେରେ ପାର୍ଟିସିପେଟ୍ କରିଥିଲି। ମୁଇଁ ହାଇ ଜମ୍ପରେ ଫାର୍ଷ୍ଟ ହେଇଛେ ଆଉ ଲଙ୍ଗ ଜମ୍ପରେ ବି। ମୁଇଁ ବ୍ଲକ ଡିଷ୍ଟ୍ରିକ୍ଟନୁ ଫାର୍ଷ୍ଟ ପାଇକରି ଷ୍ଟେଟ୍କେ ଯାଇକରି ଭଲ୍ ପରଫର୍ମାନ୍ସ କରି କରି ଆମର ଡିଷ୍ଟ୍ରିକ୍ଟର ନାଁ ରଖ୍ମି ଆଉ ଆଗ୍କେ ବି ଭଲସେ କରି କରି ଆଗ୍କେ ଯିମି। Thank you.